ଅପେକ୍ଷା କରିଥିଲେ ସ୍ନାନବେଦୀ, ଅପେକ୍ଷା କରିଥିଲେ ଅଗଣିତ ଭକ୍ତ। ଉତ୍କଣ୍ଠାରେ ଉଛୁଳି ପଡୁଥିଲା ବଡ଼ଦାଣ୍ଡ। କେତେବେଳେ ଆସିବେ କାଳିଆ ସାଆନ୍ତ, ନେତ୍ର ପବିତ୍ର ହେବ, ଆତ୍ମା ପରମାତ୍ମାଙ୍କର ମିଳନ ହେବ। ଶେଷରେ ଆସିଲା ସେହି ମାହେନ୍ଦ୍ର ମୁହୂର୍ତ୍ତ। ପ୍ରତ୍ୟୁଷରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ଏବଂ ଅନ୍ୟ ନୀତି ସମ୍ପନ୍ନ ହେବା ପରେ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଆରମ୍ଭ ହୋଇଥିଲା ପହଣ୍ଡି। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଦୂରରୁ ଦାରୁବ୍ରହ୍ମଙ୍କ ଦର୍ଶନ ପାଇବା ମାତ୍ରେ ଉଲ୍ଲସିତ ହୋଇ ଉଠିଥିଲେ ଭକ୍ତ। ଝୁଲି ଝୁଲି ସ୍ନାନବେଦୀରେ ବିଜେ କରିଥିଲେ ଶ୍ରୀଜୀଉ। ଘଣ୍ଟ ଘଣ୍ଟା ଏବଂ ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠିଥିଲା ଶ୍ରୀକ୍ଷେତ୍ର। ପହଣ୍ଡି ବିଜେ ସମୟରେ ଠାକୁରଙ୍କୁ ଲାଗି ହୋଇଥିଲା ଚୂଳ ଏବଂ ଟାହିଆ। ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ବିଭିନ୍ନ ନୀତିକାନ୍ତି ପରେ ଶ୍ରୀମନ୍ଦିରର ସୁନା କୂଅର 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ପ୍ରତ୍ୟହ ମନ୍ତ୍ର ମାଧ୍ୟମରେ ସ୍ନାନ କରାଯାଉଥିବା ବେଳେ ଏ ସ୍ନାନ ଥିଲା ପ୍ରତ୍ୟକ୍ଷ ସ୍ନାନ, ଦିବ୍ୟ ସ୍ନାନ। ବଡ଼ଦାଣ୍ଡରେ ଭକ୍ତ ଭାବବିହ୍ୱଳ ହୋଇପଡ଼ୁଥିଲେ। ଚାଲିଥିଲା ସ୍ନାନ ପରର ନୀତିକାନ୍ତି। ଶ୍ରୀନଅରରୁ ତାମଜାନରେ ଶ୍ରୀମନ୍ଦିର ସ୍ନାନବେଦୀକୁ ଆସିଥିଲେ ଦାରୁଦିଅଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରମ୍ପରା ମୁତାବକ ଗଜପତି ସ୍ନାନ ମଣ୍ଡପରେ ଛେରା ପହଁରା କରିଥିଲେ। ଶେଷରେ ହାତୀବେଶ ଧାରଣ କରିଥିଲେ ମହାପ୍ରଭୁ। ପୁରୀର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ପ୍ରଦତ୍ତ ହାତୀ ବା ଗଜାନନ ବେଶରେ ଦାରୁବ୍ରହ୍ମଙ୍କୁ ସଜାଇ ଦିଆଯାଇଥିଲା। ବିଶ୍ୱାସ ରହିଛି, ଗଣେଶଙ୍କ ଭକ୍ତ ଗଣପତି ଭଟ୍ଟଙ୍କ ଇଚ୍ଛା ପୂରଣ କରିବାକୁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ। ସେହି ଦିନଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏହି ପରମ୍ପରା ଚଳି ଆସୁଛି। ସ୍ନାନଯାତ୍ରାରେ ଶ୍ରୀଜୀଉ ହାତୀବେଶରେ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ସ୍ନାନଯାତ୍ରା ପରେ ଆଉ ରତ୍ନବେଦୀକୁ ଫେରନ୍ତି ନାହିଁ ଠାକୁର। ଅତ୍ୟଧିକ ଗାଧୋଇବା ଯୋଗୁଁ ଭାଇ ଏବଂ ଭଉଣୀଙ୍କ ସହିତ ଜ୍ୱରରେ ପଡ଼ିଥାନ୍ତି ଜଗନ୍ନାଥ। ଅଣସର ଘରେ ଗୁପ୍ତ ସେବା ପରେ ଜ୍ୱରରୁ ଆରୋଗ୍ୟ ଲାଭ କରନ୍ତି ମହାପ୍ରଭୁ। ପୁରୀରୁ କ୍ୟାମେରା ପର୍ସନ ସମୀର ସୁକାନ୍ତ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ବିବର୍ତ୍ତନ ପଣ୍ଡା ଏବଂ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।